ଆଜି ଷ୍ଟୁଡ଼ିଓକୁ ଆସିଛନ୍ତି ରାକେଶ ପ୍ରଧାନ, ମାନେ ଆପଣମାନଙ୍କର ପ୍ରିୟ ବାବି, ଯିଏକି ଓଡ଼ିଶାର ନାମୀ ଦାମୀ ଆଙ୍କରମାନଙ୍କ ଭିତରୁ ଜଣେ। ସେ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ସହିତ କ'ଣ ଗୋଟେ ଝଗଡ଼ା ଚାଲିଛି ଜୋରସୋର। ଚାଲନ୍ତୁ ଚାଲନ୍ତୁ ଦେଖିବା ଗୋଟେ କ'ଣ ଝଗଡ଼ା ଚାଲିଛି।
ମୋ ଫୋନ ତମକୁ କଣ ପାଇଁ ଦେବି?
ଖାଲି ୟୁଟ୍ୟୁବରେ ଦେଖାଅ ଟିକେ ଖାଲି।
ଆରେ, ୟୁଟ୍ୟୁବ କହୁଛି ପରା ତମର ମୁଁ କରିଛି ବୋଲି।
କଣ କରୁଛୁ ମୋର?
ତମର ସବସ୍କ୍ରାଇବ କରିଛି, ଅମକି କରିଛି, ସମକି କରିଛି, ଆଉ
ଦେଖେଇବି ତମକୁ ମୁଁ। ତମେ ଫୋନ ମାନେ ଫୋନ ତ କଣ?
ଆଉ କଣ?
ଆଜି ଆସି କହୁଛି କଣ ମୋ ସ୍ତ୍ରୀ ରାଗୁଛି, ରାଗିବନି ନା? ତମେ ଫୋନ ଦେଇ ପାରୁନାହାନ୍ତି।
ଆରେ ଫୋନ ମୋର ଭାଇ ଦେଖ, ମୋ ଫୋନ କଣ ସିକ୍ରେଟ ଜିନିଷ ଅଛି, ଇଏ ଅଛି, ତମେ ସେଟା ଜାଣିବ।
ଦେଖୁନୁ, ମୁଁ ତ ୟୁଟ୍ୟୁବ ତ ନିଜେ ୟୁଟ୍ୟୁବ ତମ ମତେ।
ହଉ ହଉ, ତମେ କହୁନ, ମୁଁ ମାରି ଦଉଛୁ।
ଆଉ ସେଟା ମାରିବ କିଛି ତମେ?
ଆଉ?
ମୁଁ ଫୋନ ଦିଅ ତମେ ୟୁଟ୍ୟୁବ, ମୁଁ କଣ ଦେଖ ଭିତରେ ପଶି ଯାଉଛି।
ଆରେ ମୁଁ ସେ କଥା କହୁନି, ବାଇଚାନ୍ସ କିଛି ଗୋଟେ ବାହାରି ପଡିବ ପରେ ଅସୁବିଧା ନା।
ବାହାରିବ କଣ?
ଆରେ ଭାଇ ଦେଖ, ଯେ ଯାହା ଫୋନ ତମେ ବେଶୀ ଦେଖିବ।
ଦେଖିବ, ସେ ଦେଖିବ, ତମେ ଦେଖାଅ ତମେ ଆଉ। ଆମେ ଢେର ଦେଖିଛେ।
ନା, ତମେ ଦେଖିନ।
ଖାଲି ତ ତମେ ତମ ଦୋଷ ଅଛି।
ତମେ ଫୋନ ଦେଖିଛ। ଫୋନ ଦେଖିନ।
ତମେ ଆଜି ଆସି କହିଲନି ଯେ ମୋ ସ୍ତ୍ରୀ ରାଗୁଛି, ତମ ଦୋଷ ଅଛି ତମର।
ମୋର କିଛି ଦୋଷ ନାହିଁ ନା।
ଯିଏ ଫୋନ କରୁନି ସେ କଣ
ନା, ନା, ନା। ଯେତେବେଳେ ଜଣେ କହୁଛି ତମର ଦୋଷ ଅଛି ବୋଲି, ଦେଖ, ଗୋଟେ ଆଙ୍ଗୁଳି ତମ ଆଡକୁ ଗଲା, ଚାରିଟା ଆଙ୍ଗୁଳି ନିଜ ଆଡକୁ ରହୁଛି।
କଥାଟା କୁହନି କହିନି ପା ମୁଁ।
ହଁ, କୁହନି କହୁଛ ଆଉ। ତମର ଖାଲି ଏକଲା ଆଉ ପଳେଇ ହିମାଳୟ ପଳେଇବି।
ପଳେଇମି। ହଁ, କୁଆଡେ ପଳେଇବ? କାଇଁ ହିମାଳୟ କଣ କରିବି?
ହିମାଳୟ ପଳେଇବି, ନହେଲେ ମୁଁ କୁଆଡେ ମାନେ କୁଆଡେ ପଳେଇବି।
ବାହାରୁ ବାହାରୁ
ଆଁ? ଇଏ କରୋନା ହବ ବୋଲି କିଏ ଜାଣିଥିଲା ନା?
କାଇଁ କରୋନା ଆଉ କିଏ ବଞ୍ଚୁନାହାନ୍ତି କି?
କିଏ?
ତମେ ଏକା ବଞ୍ଚୁଛ କରୋନାର ତମେ?
ଆଉ ଭାଇ, ଗୋଟେ ବେଳେ ଖାଇକି ଗୋଟେ ବେଳେ ଉପାସ, ଆଉ କିସ?
ହଁ, ରୁହ।
ହଁ, ରୁହ।
ହଁ, ବୋଲ ନା କଣ?
ତମର ବର୍ତ୍ତମାନ ମାଲଟା ଗରମ ଅଛି ନା?
କି ମାଲ କଣ ଗରମ ଆମର?
ଆଉ ତମେ ୟୁଟ୍ୟୁବ ରୁ ପାଇଲ, ଷ୍ଟୁଡିଓ ରୁ ପାଇଲ, ସ୍କୁଲ ରୁ ପାଇଲ, ତମର ଏଠି 50ଟା ଇନକମ ଅଛି ବୋଲି ତମେ ପୁରା ଛାତି ଫୁଲେଇକି ଚାଲିଛ।
ୟୁଟ୍ୟୁବ ପାଇଁ ଧନୀ ଆମେ ହେଇଯାଇଛେ।
ଆଉ?
କେତେବେଳେ ଦେଖୁନ, ଦେଖିଦିଅ। ପପନ ଆସିଲେ କହିବ ଦେଖ। କେତେବେଳେ ଦେଖେଇଦବ ଟିକେ ହେଲା।
ହଁ ନା।
ଝଗଡ଼ା ଆସିଲ ନା କଣ ଏଠି ନା କଣ?
ଆଉ ତମ ସହିତ ଝଗଡା ମେନ୍।
ଝଗଡ଼ା କଣ ପାଇଁ?
ତମର ଅଲଗା ଲୋକ ଡାକି କାମ କରିନଛ, ମୁଁ କିସ ପାଇଁ ଏଠିକି ଆସିଛି ବାଲେଶ୍ୱର?
କିଏ ଲୋକ କାହା କାମ ଯାହା ଆମ ବାବି।
ଆଉ? ହଁ ନା।
ଆଉ କଣ?
ହଁ ନା, ତ କେତେ କାମ ହେଇଗଲାଣି ସେଠି ବାବି ନାହିଁ, ସେଠି ରାମ ଭୀମ ଦାମକୁ ଡାକି କାମ କରୁନୁ।
ହେ ପ୍ରଭୁ, ମତେ ମାର ବୁଝି।
ସେ ଡାକ୍ତରର କାମ ଶଳା ପ୍ରତ୍ୟେକ ମାସ ଗୋଟେ ହୁଏ, ଗୋଟେ ଦିଟା କାଇଁ?
ସେ ଆସୁନି ଭାଇ।
ମୁଁ କଟକରେ ଥିଲାବେଳେ ପ୍ରତ୍ୟେକ ମାସ ଗୋଟେ ଦିଟା ଗୋଟେ ଦିଟା କାମ ଦଉଥିଲ।
ଭାଇ, ସେ ଆସୁନି ନାହିଁ, ସେ କାମ କରୁନି।
ଏ ଏବେ କାଇଁ ନା ବାବି ନା ଛବି?
ହେ ପ୍ରଭୁ, ମୁଁ କଣ କରିବି? ବିଶ୍ୱାସ ମରିଲା, ସେ ଲୋକଟି ଆସୁ ହିଁ ନାହିଁ ସେ ଲୋକ।
ଆସୁନାହିଁ?
ହଁ।
କଣ କରୋନାରେ ବନ୍ଦ ହେଇଗଲା?
ହଁ।
କରୋନାରେ ବେଶୀ ବର୍ତ୍ତମାନ ହସ୍ପିଟାଲ କାମଟା ବେଶୀ ହଉଛି।
ସେ ଏଠି କରୁନି ଆଉ ଏଠି କରୁନି କାମ।
ଆଉ କିଏ ଏଠି କାମ କରୁଛି?
ଜୁହାର, ତମେ ଭୁଲ ହେଇଯିବ କଥା ହେଲା, ଛାଡ, ସରି।
ମାନ, ନିଜ ଭୁଲଟା ଆଗେ ସ୍ୱୀକାର କର ସବୁବେଳେ।
ହଁ, ଛାଡ।
ଖାଲି ଲୋକଙ୍କ ଭୁଲଟା ଲୋକଙ୍କ ଆଡକୁ ଆଙ୍ଗୁଳି ଦେଖେଇଦେଲେ କିଛି ହବ?
ହଉ, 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 ହେଲା, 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 ହେଲା।
ନିଜ ଭୁଲଟା ଆଗେ ସ୍ୱୀକାର କର।
ହଉ ହେଲା, ଆମ କାମ ଯାହା କାମ ଅଛି ତାକେ ବାବି ଫୋନ ହୁଏ, ମା ଯାହା କାମ ଆସିବ ବାବି ଖୋଜା ହବ।
ଏଇଠି 8 ମାସ ଭିତରେ କେତେ ଥର ଫୋନ କରିଛ?
କାମ ଆସିଲେ ଫୋନ କରିମି। କାମ ତ ଆସି ଫୋନ କୋଉଠୁ କରିମି? ଗୋଟେ ଆସିଲା, ଇଲେକ୍ଟ୍ରିକ କାମ ଆସିଲା, ଲେଡିଜ ଭଏସ ଦରକାର ଥିଲା, ମୋ ଝିଅ ଦେଇଥିଲା ଲେଡିଜ ଭଏସ ଟା। ଆମେ ଯିଆ ତମ ଭଏସ ଦେଖୁ, ଆମେ ଯିଆ ଆସେ, ଆମେ ଭୁଲ କୋଉଠି ହେଲା କୁହ?
ନା, ଠିକ ଅଛି।